ମୋ ସହିତ ଅଛନ୍ତି ସଂଯୁକ୍ତା ଭାଉଜ, ଯିଏକି ପୁରାପୁରି ବଟା ବୁଟି କରିକି ପ୍ରସ୍ତୁତ କରିକି ରଖିଛନ୍ତି। ଆମର ଆଜିର ଯୋଉ ଅତିଥି ଅଛନ୍ତି ଅଶ୍ୱିନୀ ଆଉ ପ୍ରେରଣା, ତାଙ୍କୁ ପ୍ରେମରେ ପିଠା ପରସି ଦବା ପାଇଁ। ତେବେ ଅଶ୍ୱିନୀ, ପିଠା ଖାଇବା ପାଇଁ ତମକୁ ଭଲ ଲାଗେ?
ବଢ଼ିଆ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ। ମୁଁ ଛୋଟବେଳେ ତ ଭେରାଇଟି ପ୍ରକାର ପିଠା ଖାଏ। ଚକୁଳି ପିଠା ମୋର ଭାରି ପ୍ରିୟ।
ଆଚ୍ଛା।
ଆଉ ବର୍ତ୍ତମାନ ଗୋଟେ କ'ଣ ନୂଆ ପିଠା ହବ ବୋଲି ଶୁଣିବାକୁ ମିଳିଲା। ଭାଉଜ, କି ପିଠା କରିବେ କି?
ଚନ୍ଦ୍ରକାନ୍ତି ମୁଗରେ।
ଚନ୍ଦ୍ରକାନ୍ତି।
ଭାଉଜ, ମତେ ବର୍ତ୍ତମାନ କୁହ କି ଚନ୍ଦ୍ରକାନ୍ତି ପିଠା ପାଇଁ କଣ କଣ ସବୁ ସରଞ୍ଜାମ ପତ୍ର ଦରକାର ଅଛି?
ମୁଗ ଚାଉଳ ବଟା, 1 କପ୍ ମୁଗ ଆଉ ମୁଗ ଡାଲି ଆଉ 2 ଚାମଚ ଚାଉଳ, ଅରୁଆ ଚାଉଳ।
ଆଚ୍ଛା।
ତାକୁ ବତୁରା ହେଇଥିବ ରାତିରେ, ସକାଳେ ମୁଁ ବାଟିଛି।
ଆଚ୍ଛା, ତାପରେ ଆଉ କଣ କଣ ଜିନିଷ ଅଛି?
ତାରେ ଚିନି ଦରକାର, ନଡ଼ିଆ କୋରା, ଘିଅ, ଲୁଣ, ରାଶି ଟିକେ ତା ଉପରେ ପକେଇବା ପାଇଁ, ଗାର୍ନିସ୍ ପାଇଁ, ଆଉ ଆମର କାଜୁ ଗୁଣ୍ଡ, କାଜୁ ଆଉ ଗୁଜୁରାତି ଗୁଣ୍ଡ।
ହୁଁ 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 ଏତେ ଜିନିଷ ପଡ଼ିକି ଆଜି ଗୋଟେ ପିଠାଟେ ହବ।
ଏତେ ଜିନିଷର ବାସ୍ନାଟା ବି ଭାରି ଜୋରେ ହେଲାଣି। ଭାଉଜ, ଆଉ ଲେଟ୍ ନ କରି
ହଁ, ଇଏ ଘିଅର ବାସ୍ନାଟା ପୁରା ବହୁତ ବଢିଆ ଅଛି।
ଆଚ୍ଛା, ଶୀଘ୍ର ଶୀଘ୍ର କରିଦେବା।
ସେ ଜଲ୍ଦି ମାନେ ଖାଇବା ପାଇଁ ପୁରା। ତ ବର୍ତ୍ତମାନ ଆମେ କଣ କରିବା ଭାଉଜ?
କଡ଼େଇ ବସେଇବା,
କଡ଼େଇ ବସେଇବା, ସେଇଟା ତ ନିହାତି ହବ। କଡ଼େଇ ତାତିଲା ପର୍ଯ୍ୟନ୍ତ ସେଠି ଆମେ ତାପରେ କଣ ପକେଇବା?
ପାଣି ଦେବା।
ପାଣି ଦବା।
ପାଣିଟେ।
କପେ ମୁଗରେ 1.5 କପ୍ ପାଣି, 1.5 କପ୍ ପାଣି।
କପେ ମୁଗରେ 1.5 କପ୍ ପାଣି। ଆଚ୍ଛା, ଠିକ ଅଛି। ଇଏ ପାଣି ଟିକେ ହାଲକା ଟିକେ ଗରମ ହବ।
ଗରମ।
ତମ ଡେଲିଭରି ବୟର ଗୀତଟା ବଢିଆ ଅଛି। ଓକିଲଙ୍କୁ ନେଇକି ଏମିତି ଗୀତ ହେଇ ବି ପାରିବ, ସେଇଟା ମୁଁ କେବେ ଭାବି ପାରୁନଥିଲି।
ଆମେ ଓକିଲ ଓକିଲ ଓକିଲ, ବ୍ରେନଟା ତାର 6.5 କିଲୋ, ଭାଉଜଙ୍କ ଭଳିଆ।
ବାह।
କୋର୍ଟରେ ମୋର ଜଲବା ଦେଖି ସାଲୁଟ ମାରନ୍ତି ମହକିଲ। ମାନେ ଭାଉଜଙ୍କ ରୋଷେଇ ଦେଖି ଅନ୍ୟ ଭାଉଜମାନେ ସବୁ ସାଲୁଟ ମାରନ୍ତି।
ହଁ। ତ ବର୍ତ୍ତମାନ ଆମେ ପାଣି ଟିକେ ହାଲକା ଭାଉଜ ଦେଖନ୍ତୁ ଗରମ ହେଇ ଆସିଲାଣି। ଏଥିରେ ଏବେ ଆମେ କଣ ପକେଇବା?
ହାଫ୍ ଚାମଚ ଲୁଣ।
ଆଚ୍ଛା, ଅଧା ଚାମଚ ଏଥିରେ ଆମେ ଲୁଣ ପକେଇବା।
କପରେ ଯେଉଁ ନେଇଥିଲେ ମୁଗ, ତା 3/4 ଦେବା ଚିନି,
ହଁ, ତାର 3/4 ଚିନି ପକେଇବା। ଠିକ ଅଛି। ଆଚ୍ଛା ଭାଉଜ, ପାଣି ପୁରା ଗୁଟୁ ଗୁଟୁ ହେଇକି ଫୁଟିଲାଣି। ଏବେ ଏଥିରେ ତୁମେ କଣ ପକେଇବ?
ନଡ଼ିଆ ପକେଇବା।
ନଡ଼ିଆ ପକା ହବ। ଆଚ୍ଛା ଅଶ୍ୱିନୀ, ଡେଲିଭରି ବୟକୁ ସରକାର ବର୍ତ୍ତମାନ କର ଛାଡ଼ କରିଦେଇଛନ୍ତି।
ଆଜ୍ଞା,
ହଁ, ସେଟା ଅଲଗା ଖୁସି ଗୋଟେ।
ନିହାତି ଭାବେ ବହୁତ ଖୁସିର କଥା।
ଆଉ ତା ସହିତ ତୁମର ଏକ୍ସପିରିଏନ୍ସ କେମିତି ରହିଛି first theatre movie as a film director? କାରଣ
First of all, ଏଥିରେ ଏ ସିନେମା ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖିପାରିବେ, କାହିଁକିନା ଏଥିରେ ବହୁତ ଗୁଡ଼ିଏ ସୋସିଆଲ ମେସେଜ ଅଛି ରୋଡ ସେଫ୍ଟିକୁ ନେଇକି।
ଆଚ୍ଛା।
ପିଲାମାନେ ଆଜିକାଲି ଯେଉଁ ବାପା ମା ମାନେ ଦେଉଛନ୍ତି ତାଙ୍କୁ ସ୍କୁଲ କଲେଜ ବୟସରୁ କାର୍ ଦେଇ ଦେଉଛନ୍ତି ଚଲେଇବାକୁ। ତ ଏ ସବୁ ଜିନିଷକୁ ନେଇ ମୁଁ ବିଶେଷ କିଛି ଖୁଲାସା କରିବିନି, ଆପଣମାନେ ଫିଲ୍ମ ଦେଖିଲେ ନିହାତି ଭାବେ ଜାଣିପାରିବେ।
ଏବେ ଆମେ ଭଙ୍ଗା କାଜୁ, ମାନେ କୁଟା ହେଇଥିବା କାଜୁ, ତାକୁ ଆମେ ପକେଇଲେ।
ଗୁଜୁରାତି ଗୁଣ୍ଡ,
ଗୁଜୁରାତି ଗୋଟେ ଛୋଟ ଚାମଚ ଫୁଲ ଗୁଜୁରାତି ଗୁଣ୍ଡ।
ତା ଦେହରେ ଆଉ ଟିକେ ଘିଅ ପକେଇଦେବା।
ବା
ଗୁଆ ଘିଅ, ଆରେ ବାহ! ଇଏ ମୁଗ ଆଉ ଚାଉଳ ଯାହାକୁ ବତରା ହେଇକି ବଟା ହେଇଛି, ଏଇଥିରେ ପଡ଼ିବ ବର୍ତ୍ତମାନ। ଯେମିତି ଜନ୍ତୁଣି କରନ୍ତି ସେଇଭଳିଆ ହଉଛି ନା ଜନ୍ତୁଣି।
ମାଉସୀ, କେତେ ଦିନ ପରେ ଚୁଲିରେ ରୋଷେଇ କରୁଛନ୍ତି ଭାଉଜ?
ଆସି ତ ବାହାରେ ରହିଲୁ, ଗାଁରେ ଥିଲାବେଳେ ଚୁଲିରେ କରୁଥିଲୁ।
ସୋ ଅଶ୍ୱିନ, ତମେ ବର୍ତ୍ତମାନ ଓଡ଼ିଆ ମୁଭିକୁ ବର୍ତ୍ତମାନ ୟୁଥ୍ ମାନେ ବହୁତ ପସନ୍ଦ କରୁଛନ୍ତି, ପ୍ରତ୍ୟେକ ଶ୍ରେଣୀର ଲୋକ ପସନ୍ଦ କରୁଛନ୍ତି। ତଥାପି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ଚ୍ୟାଲେଞ୍ଜେସ୍ ଆସୁଛି। ତମ ହିସାବରେ ସେ ଚ୍ୟାଲେଞ୍ଜକୁ କେମିତି ଓଭରକମ୍ କରିପାରିବେ? ସେ ଚ୍ୟାଲେଞ୍ଜେସ୍ ଗୁଡ଼ିକ କ'ଣ?
କଷ୍ଟ, ଧୈର୍ଯ୍ୟ ଆଉ ଭଲ ସିନେମା କରିବାର ଚେଷ୍ଟାଟା
ହୁଁ
ଗୋଟେ ଦିଟା ଲୋକ ଯେଉଁ କରୁଛନ୍ତି, ସେଟା ଯଦି ଆଉ 4-5 ଜଣ ଏକାଠି ହେଇଯିବେ ତାହେଲେ ଚ୍ୟାଲେଞ୍ଜେସ୍ କମିଯିବ। ଚ୍ୟାଲେଞ୍ଜେସ୍ ତ ସବୁବେଳେ ରହିବ ଲାଇଫ୍ର, ପ୍ରତ୍ୟେକଟି ଷ୍ଟେଜ୍ରେ ଚ୍ୟାଲେଞ୍ଜେସ୍ ରହିବ।
ହୁଁ ହୁଁ
ତେଣୁ ସେ ଚ୍ୟାଲେଞ୍ଜେସଟା ଅତିକ୍ରମ ହେଇଯିବ ଧୀରେ ଧୀରେ, ଯେତେବେଳେ ସମସ୍ତେ ଚେଷ୍ଟା କରିବେ ଭଲ ସିନେମାଟେ ତିଆରି କରିବା ପାଇଁ। ଭାଉଜ, ଏବେ କ'ଣ ପକେଇବେ?
ଘିଅଟା ବାହାରିବା,
ଏବେ ଘିଅ ଟିକେ ଏଇ ପ୍ଲେଟ୍ରେ ଆମେ ମାରି। ବର୍ତ୍ତମାନ ଆମେ ଘିଅଟା ଢାଳିଦେବା।
ଘିଅଟା ଢାଳି ଦେବା,
ଭାଉଜ କହିଲେ ଘିଅ, ଆଉ ଏତେ ବଢ଼ିଆ ଘିଅ ଅଛି, ତାକୁ ଆମେ ଭଲ କିଣି ଟିକେ ଥାଳିରେ ଭଲ କିଣି ଲେପ କରିଦେବା, ଯେମିତି ଜନ୍ତୁଣିଟା ଲାଗିବନି ଯେମିତି।
ଲାଗି ରାଶି ଟିକେ ପକେଇଦେବା।
ଶୁଣି ଆଚ୍ଛା, ତ ରାଶି ପକେଇବା? ମୁଁ ଭାବିଲି ତ ଉପରେ ପକା ହବ। କେତେ ସୁନ୍ଦର ପ୍ରସ୍ତୁତି ଦେଖୁଛ ଭାଉଜ, ଏଇଟା ସବୁ ଶିଖିଦିଅ ହେଲା। ବଢ଼ିଆ କିଣି ଆମର ଜନ୍ତୁଣିଟାକୁ ଆମେ ଭଲ କିଣି ଚାରିଆଡ଼େ ଖେଳେଇ ଦବା। ଏ ଜନ୍ତୁଣିକୁ ଆମେ କିଛି ସମୟ ଛାଡ଼ିବା ଥଣ୍ଡା ହବା ପାଇଁ।
ଛାଡ଼ିବା, ଥଣ୍ଡା ହେବା ପାଇଁ ଛାଡ଼ିବା,
ଥଣ୍ଡା ହବା ପାଇଁ ତାକୁ ଛାଡ଼ିବା ଏବଂ ତାପରେ ଆମେ କଣ କରିବା?
ଛଣା ହେବା ପାଇଁ ତେଲ କଡ଼େଇ।
ଛଣା ହବା ପାଇଁ ତାକୁ ଆମେ ଛାଡ଼ିଦବା। ଭାଉଜ, ଏ କଡ଼େଇ ପୁରା ତାତିଗଲାଣି, ଆମେ ତେଲ ପକେଇବା। ଆଉ
ହଁ, ତେଲ।
ଓ।
ବର୍ତ୍ତମାନ ଆମେ ଚଂଦ୍ରକାନ୍ତି ତାହେଲେ କାଟିକି ଚଂଦ୍ରକାନ୍ତି ପିଠାଟାକୁ ବଢ଼ିଆ କିଣି ଆମେ କାଟି ଦେଇଛୁ। ଆକୁ ବର୍ତ୍ତମାନ ଛଣା ହବ। ତେଲ ଆମର ତାତି ବି ସାରିଛି। ଭାଉଜ ବଢ଼ିଆ କିଣି ଛାଣୁଛନ୍ତି ଏବଂ ପିଠାଟା ବି ପୁରା ଏକଦମ ବଢ଼ିଆ କିଣି ଛାଣି ହେଇକି ଉପରକୁ ଉଠି ଯାଉଛି। ଆଚ୍ଛା ପ୍ରେରଣା, ଭାବିନିଅ ବର୍ତ୍ତମାନ କି ଭୁରି ଭୋଜନରେ ତୁମେ ଆଙ୍କରିଂ କରୁଛ, ତମେ ଭାବିନିଅ କି ମୁଁ ଗେଷ୍ଟ ଅଛି ଆଉ ତୁମେ ଆଙ୍କର ଅଛ।
ମୁଁ ବି ଗେଷ୍ଟ ଅଛି।
ନମସ୍କାର, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି କନକ ଟିଭିର ଆପଣମାନଙ୍କର ସବୁଠାରୁ ଅପେକ୍ଷା କରି ରହିଥିବା ପ୍ରିୟର ଶୋ ଭୁରି ଭୋଜନ। ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ପ୍ରତ୍ୟେକ ଅଧ୍ୟାୟ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆମେ କିଛି ନୂଆ ଶିଖିବା, ନୂଆ ଜାଣିବା, କିଛି ନୂଆ ଖାଦ୍ୟ ଆମେ ଆପଣଙ୍କୁ ଯୋଗେଇବାର ପ୍ରୟାସରେ ମଧ୍ୟ ଆଗେଇବା। ଏବଂ ତା ସହିତ ଆଜିର ଅଧ୍ୟାୟରେ ଆମ ସହିତ ରହିବେ ଜଣେ ନୂଆ ଅତିଥି। ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଅଧ୍ୟାୟରେ ଯେଉଁ ନୂଆ ଅତିଥି ଜଣ ଆପଣଙ୍କ ସହିତ ରହିବେ, ସେ ଆପଣମାନଙ୍କ ପାଖରେ ଖୁବ୍ ପରିଚିତ, ଯାହାଙ୍କର କଣ୍ଠ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥାଏ। ଓଡ଼ିଶାର ଜଣେ ଆପଣମାନଙ୍କର ବହୁତ ହି ପରିଚିତ ଆର୍ଜେ। ସ୍ୱାଗତ ଜଣେଇବି କୋମଲ। ନମସ୍କାର, ବହୁତ ବହୁତ ସ୍ୱାଗତ।
ଏ ମା, ତୁମେ ରହିଯାଅ, ବୁଝିଲ ନା ନାଇଁ? ତମେ ଯେମିତି କହୁଛ, ବର୍ତ୍ତମାନ ଆମ ଦର୍ଶକ ବନ୍ଧୁ ଦେଖିଦେଲେ ତାପରେ କହିବେ କୋମଲ ତ ଆସିବା ଦରକାର ନାହିଁ, ପ୍ରେରଣାଙ୍କୁ ହିଁ ଡାକେ, ବୁଝିଲ ନାଇଁ?
ତମେ ସିରିୟସ୍ ନେଇଗଲ କି?
ବିଲକୁଲ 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 ବି ନାହିଁ। କୋମଲ ଯେମିତି, କୋମଲ ଜଣେ ମୋର ବହୁତ ହି ଫେଭରେଟ୍ ପର୍ସନାଲିଟି, ଏଇଟା ମୁଁ ବହୁତ ଜାଗାରେ କହିଛି। Komal is one of the best.
ହଁ ଯେ।
ମୁଁ ଯାହା ସ୍କ୍ରିପ୍ଟ ଲେଖିଦେଲି ସେଇ ହିସାବରେ କହିଦେଇଛି।
ଦେଖନ୍ତୁ କେତେ ବଢିଆ କିଣି ଆମର ଚଂଦ୍ରକାନ୍ତି ପିଠା ପ୍ରସ୍ତୁତ ହେଇସାରିଛି। ଗୋଟେ ଭାରି ଭାରି ଆସିଛି, ତ ଆଉ କାହିଁକି ଡେରି କରିବା। ସୋ ଆମ ସହିତ ଅଛନ୍ତି ଅଶ୍ୱିନୀ, ପ୍ରେରଣା। ତ ଗୋଟେ ଗୋଟେ ପିଠା ଧର, ଗୋଟେ ନାହିଁ, ଯେତେ ଇଚ୍ଛା ସେତେ ଧର। ଫେର ନହେଲେ
ନିଅ
ସେ ଗୋଟେ ଆଣିବା ପାଇଁ କହିଲେ, ତମେ କ'ଣ ପୁରା
କହିବ କି ଗୋଟେ ଖାଇବାକୁ ଦେଲା। ନା ନା, ଚଳିବ ଚଳିବ।
ନା, ମୁଁ ତମକୁ ଆଗ ଦେଲି।
ଥଣ୍ଡା ଥିବ।
କି ବାସ୍ନା ହଉଛି, ବାহ!
ଆଚ୍ଛା ଶୁଣ, ନିଜେ ବାସ୍ନାରେ ନଉଛ ଯେ, କିନ୍ତୁ ସେତେବେଳେ ପ୍ରେରଣା ଅପେକ୍ଷା କରୁଛନ୍ତି ତମକୁ ଖୁଆଇଦବା ପାଇଁ।
ଓକେ ଓକେ, ଦେଖିଆ।
କେମିତି ହେଇଛି? ଭାଉଜ ଅନେଇଛନ୍ତି ରିଭ୍ୟୁ ପାଇଁ।
ନା, ଆଁ କଲ। ବାह, ପୁରା କ୍ରିସ୍ପି, ଏତେ ସୁନ୍ଦର ଟେଷ୍ଟ।
ଖାଇଲା ବେଳେ ସେ କୁଡ଼କୁଡ଼ିଆ ବାସ୍ନା ଶବ୍ଦଟା ବି ଆସୁଛି। ହଁ,
ଭାଉଜ, ମତେ 4ଟା ଖଣ୍ଡେ ଜରିରେ ବାନ୍ଧିକି ଦେବେ ଆଜି।
ଘରକୁ ନେଇଯିବି।
ତମେ ଯଦି ବାନ୍ଧିକି ନେଇଛ, ମୁଁ ତାହେଲେ କଣ ଖାଇବି? ଆଚ୍ଛା ଭାଉଜ, ତୁମେ ଏତେ ବଢିଆ କିଣି ଯୋଉ କରିଛ, ଟିକେ କହିଦିଅ କେମିତି କଣ କଲ ପୁରା ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ।
1 କପ୍ ମୁଗ ଆଉ 2 ଚାମଚ ଚାଉଳ ରାତିରେ ଭିଦେଇକି ସକାଳେ ତାକୁ ବାଟିଦେଲୁ। ତାପରେ ଚୁଲି ଲଗେଇ ପାଣି ବସେଇଲୁ। ଦେଲା ପରେ ଟିକେ ଲୁଣ ଅଧ ଚାମଚ ପକେଇକି ତାପରେ ଚିନି ପକେଇଲୁ। ତାପରେ ପକେଇଲୁ ନଡ଼ିଆ କୋରା, ଗୁଜୁରାତି ଗୁଣ୍ଡ ଆଉ କାଜୁ ବାଦାମ ପକେଇକି ତାକୁ ଫୁଟେଇଲୁ। ଫୁଟେଇଲା ପରେ ତାକୁ ଏଇ ଯେଉଁ ମୁଗ ଜନ୍ତୁଣି ଯେଉଁ ବଟାଟା ତାକୁ ପକେଇ ଜନ୍ତୁଣି କଲୁ। ଜନ୍ତି ଜନ୍ତିକିରି ଯେତେବେଳେ କାଠୁଆ ପୁରା ହେଇଯିବ, ପାଣି ମରିଯିବ, ତାକୁ ପୁଣି ଥଣ୍ଡା କଲୁ। ଘିଅ ଦେଇକିରି ତା ଥାଳିରେ ଘିଅ ମାରିଦେଲି। ତାପରେ ତାକୁ ଥଣ୍ଡା କଲି। ଥଣ୍ଡା କରି ତାକୁ କାଟି ପିସ୍ ପିସ୍ କରି କାଟି ଟିକେ ତା ଉପରେ ଇଏ ରାଶି ପକେଇଲି। ରାଶି ପକେଇଲା ପରେ ଟିକେ ଥଣ୍ଡା ହେଲା ପରେ ତାକୁ କାଟିକିରି ଛାଣିକିରି ଛାଣିଦେଲି ଆଉ।
ଛାଣିକି ଛାଣି ବି ଦେଲେ ଏବଂ ବହୁତ ସୁନ୍ଦର କିଣି ପ୍ରସ୍ତୁତ ହେଇଗଲା ଆମର ଓଡ଼ିଆର କି ସୁନ୍ଦର ପାରମ୍ପରିକ ପିଠା, ଯାହାକି ଆଜ୍ଞା ଯେତେ ଚାଇନିଜ ହେଇଯାଉ, ଯେତେ ବାହାର ମେକ୍ସିକାନ ଖାଇବା ହେଇଯାଉ ନା କାହିଁକି, ଇଏ ଓଡ଼ିଆ ଖାଦ୍ୟ ଭଳିଆ ଟକ୍କର ଦେଲା ଭଳି କୌଣସି ଖାଦ୍ୟ ନାହିଁ। ଆମ ଓଡ଼ିଆ ମାନଙ୍କର ପ୍ରତ୍ୟେକ ପିଠା ନିଆରା। ଆଜି ଆମେ ବହୁତ ବଢିଆ ପଣା ମଧ୍ୟ ପିଇଲୁ, ବେଲ ପଣା ହେଇଯାଉ କି ଦହି ଛେନା ପଣା ହେଇଯାଉ, ତା ସହିତ ଏ ନିଆରା ଚଂଦ୍ରକାନ୍ତି ପିଠା ଖାଇଲୁ। ତେବେ ଆମ ସହିତ ଆଜି ଅତିଥି ଭାବେ ଦେଖନ୍ତୁ ଯୋଗ ବି ଦେଇଛନ୍ତି ଅଶ୍ୱିନୀ ଏବଂ ପ୍ରେରଣା, ଉଭୟ ଅଲିଉଡ ଇଣ୍ଡଷ୍ଟ୍ରିର ଜଣାଶୁଣା ନାଁ। ତେବେ ଡେଲିଭରି ବୟ ବିଷୟରେ ଆମେ ବହୁତ କଥାବାର୍ତ୍ତା ହେଲୁ ଏବଂ ଖାଦ୍ୟ ବିଷୟରେ ବି ବହୁତ କିଛି ଜାଣିଲୁ।
ଆଉ ଗୋଟେ ସବୁଠୁ ବଡ଼ କଥା ଏତିକି ଆପଣଙ୍କୁ କହିବି, କେବଳ ଡେଲିଭରି ବୟ ନୁହଁ, ଭଲ ଅରିଜିନାଲ ଓଡ଼ିଆ ସିନେମା ଆପଣ ସମସ୍ତେ ଦେଖନ୍ତୁ, ଭଲ ଓଡ଼ିଆ ଖାଦ୍ୟ ଆପଣ ସମସ୍ତେ ଖାଆନ୍ତୁ, ଓଡ଼ିଆ ମାଟିକୁ ଗୌରବାନ୍ୱିତ କରନ୍ତୁ ପ୍ରତ୍ୟେକଟି ଦେଶରେ ବିଦେଶରେ ମଧ୍ୟ।
ବହୁତ ବାह, ଏତେ ସୁନ୍ଦର କଥା କହିଲ, ବହୁତ ବହୁତ ଧନ୍ୟବାଦ ସେଥିପାଇଁ ତୁମକୁ ଅଶ୍ୱିନୀ ଆଉ ପ୍ରେରଣା। ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ପ୍ରତ୍ୟେକ ଓଡ଼ିଆ ମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଟିମ୍ ଭୁରି ଭୋଜନ, ଆମେ ଓଡ଼ିଆ, ଖାଇବା ଆମର ଭାରି ବଢିଆ।
ଭାରି ବଢିଆ।